ନମସ୍କାର, ମୁଁ ଗୋପାଳ। ମୋର ୟୁଟ୍ୟୁବ ଚ୍ୟାନେଲ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ ଏକ ନୂଆ ଗପ ପାଇପାରିବେ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଓ ସୁଶୀଳ କରିପାରିବ।
ଦୁନିଆରେ ସମସ୍ତ ବ୍ୟକ୍ତି ଭଗବାନଙ୍କ ନିକଟତର ହେବା ପାଇଁ ପସନ୍ଦ କରନ୍ତି। ମା କାଳୀ ନିଜର ଭକ୍ତମାନଙ୍କ ଉପରେ ବହୁତ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି ଏବଂ ସବୁ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ବହୁତ କମ ଲୋକ ଏମିତି ଅଛନ୍ତି ଯେଉଁମାନେ ମା କାଳୀଙ୍କୁ ମାନନ୍ତି ନାହିଁ। ଯଦି ମା କାଳୀଙ୍କ କୃପା ଦୃଷ୍ଟି ରହେ, ତାହାହେଲେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠେ। ତାଙ୍କୁ ଜଣାପଡ଼େନି ଧନ କେଉଁ ଆଡ଼ୁ ଆସେ, ତାଙ୍କର ସମସ୍ତ ସମସ୍ୟା କିପରି ସମାଧାନ ହେଇଯାଉଛି। ତାଙ୍କ ଆଡ଼କୁ ଆସୁଥିବା ସମସ୍ତ ଅସୁବିଧା ଦୂର ହୋଇଯାଇଥାଏ ଏବଂ ତାଙ୍କ ଜୀବନରେ ଖୁସିର ଲହରୀ ଖେଳିଯାଏ। ଆଜି ମୁଁ ଏହି ଭିଡ଼ିଓ ଜରିଆରେ 12ଟି ଅକ୍ଷରର ନାମରେ ଥିବା ବ୍ୟକ୍ତିଙ୍କର ବିଷୟରେ କହିବାକୁ ଯାଉଛି, ଯେଉଁମାନେ ମା କାଳୀଙ୍କ ଅଂଶ ଭାବରେ ଜଣାଶୁଣା। ଏହି ବ୍ୟକ୍ତିମାନେ ମା କାଳୀଙ୍କ ବଡ଼ ଭକ୍ତ ଅଟନ୍ତି। ଏହି ବ୍ୟକ୍ତିଙ୍କ ସହିତ ଶତ୍ରୁତା ଭୟାନକ ହୋଇଥାଏ। ଆସନ୍ତୁ ଜାଣିବା ଏହି 12ଟି ଅକ୍ଷର କଣ କଣ।
ହଁ, ଆପଣ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ ପାଇପାରିବେ।
ପ୍ରଥମ ଆର୍। ଯେଉଁ ବ୍ୟକ୍ତିଙ୍କ ନାମ ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେ ବ୍ୟକ୍ତିମାନେ ମା କାଳୀଙ୍କର ନିକଟତର ହୋଇଥାନ୍ତି। ମା କାଳୀ ସେମାନଙ୍କୁ ବିପଦରୁ ଉଦ୍ଧାର କରନ୍ତି ଏବଂ ଖୁସିରେ ରଖନ୍ତି। ତାପରେ ଏମ୍। ଏମ୍ ପ୍ରଥମ ଅକ୍ଷର ଥିବା ବ୍ୟକ୍ତି, ଏହି ବ୍ୟକ୍ତିମାନେ ବହୁତ କୋମଳ ହୃଦୟର ହୋଇଥାନ୍ତି। ଏମାନଙ୍କ ଉପରେ ମା କାଳୀଙ୍କର ଆଶୀର୍ବାଦ ଥାଏ।
ମା କାଳୀ ସେମାନଙ୍କ ସାଥିରେ ହିଁ ରୁହନ୍ତି। ସେମାନଙ୍କୁ କୌଣସି ଅସୁବିଧା ନଥାଏ। ମା କାଳୀ ସବୁ ପ୍ରକାର ସାହାଯ୍ୟ କରନ୍ତି। ପି ଅକ୍ଷରରୁ ଆରମ୍ଭ ହେଉଥିବା ନାମର ବ୍ୟକ୍ତିଙ୍କ ଉପରେ ମା କାଳୀ ସବୁବେଳେ ପ୍ରସନ୍ନ ରୁହନ୍ତି। ଏମାନେ କେବେ ବି ମା କାଳୀଙ୍କ ଠାରୁ ଦୂରରେ ରୁହନ୍ତି ନାହିଁ। ଏମାନେ ଭଲ ଓ ନିର୍ମଳ ସ୍ୱଭାବର ଅଟନ୍ତି। ମା କାଳୀ ଏମାନଙ୍କୁ ଖୁସିରେ ରଖିଥାନ୍ତି। ଭି ଅକ୍ଷର ପ୍ରଥମେ ଥିବା ନାମର ବ୍ୟକ୍ତିଙ୍କୁ ମା କାଳୀ ସବୁବେଳେ ଖୁସିରେ ରଖନ୍ତି। ଯଦି କୌଣସି ବ୍ୟକ୍ତି ତାଙ୍କର ସହିତ ଶତ୍ରୁତା କରେ, ତାଙ୍କ ଶତ୍ରୁଙ୍କୁ ମା କାଳୀଙ୍କୁ ସାମ୍ନା କରିବାକୁ ପଡେ। ଏହି ନାମର ବ୍ୟକ୍ତି ମା କାଳୀଙ୍କ ସବୁଠାରୁ ନିକଟତର ଅଟନ୍ତି। ମା କାଳୀ ଏମାନଙ୍କୁ କୌଣସି କଷ୍ଟ ଦିଅନ୍ତି ନାହିଁ। ଏବେ କଥା ହେବା ଏସ୍ ଅକ୍ଷର ପ୍ରଥମେ ଥିବା ନାମର ବ୍ୟକ୍ତିଙ୍କ ଉପରେ। ଏହି ବ୍ୟକ୍ତିଙ୍କ ମା କାଳୀ ପାଖରେ ପାଖରେ ହିଁ ରହିଥାନ୍ତି, ଯେଉଁଥିପାଇଁ ଏମାନଙ୍କୁ କୌଣସି ଅସୁବିଧା ହୁଏ ନାହିଁ। ମା କାଳୀ ଏମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଏବେ ଏ ଅକ୍ଷରର ଯେଉଁ ବ୍ୟକ୍ତିଙ୍କର ନାମର ପ୍ରଥମ ଅକ୍ଷର ଏ ରୁ ଆରମ୍ଭ ହୁଏ, ମା କାଳୀ ଏହି ବ୍ୟକ୍ତିଙ୍କ ଉପରେ ପଡୁଥିବା ସମସ୍ତ ଖରାପ ପ୍ରଭାବ ଏବଂ ଖରାପ ଶକ୍ତି ପ୍ରଭାବରୁ ରକ୍ଷା କରିଥାନ୍ତି। ମା କାଳୀ ଏହି ବ୍ୟକ୍ତିଙ୍କ ଉପରକୁ କୌଣସି ଅସୁବିଧା ଆସିବାକୁ ଦିଅନ୍ତି ନାହିଁ। ଯଦି କୌଣସି କାରଣରୁ ଏମାନଙ୍କୁ ଅସୁବିଧା ପଡେ, ମା କାଳୀ ଢାଲ ପରି ଆଗରେ ଠିଆ ହୁଅନ୍ତି। ବର୍ତ୍ତମାନ ବି ପ୍ରଥମ ଅକ୍ଷର ଥିବା ନାମର ବ୍ୟକ୍ତି, ଏମାନେ ମା କାଳୀଙ୍କର ସଚ୍ଚା ଭକ୍ତ ଅଟନ୍ତି। ମା କାଳୀ ମଧ୍ୟ ଏହି ବ୍ୟକ୍ତିଙ୍କ ଉପରେ ନିଜର ନଜର ରଖିଥାନ୍ତି। ବର୍ତ୍ତମାନ ସି, ଯେଉଁ ବ୍ୟକ୍ତିଙ୍କର ନାମର ପ୍ରଥମ ଅକ୍ଷର ସି ରୁ ଆରମ୍ଭ ହୋଇଥାଏ, ସେମାନେ ମା କାଳୀଙ୍କର ନିକଟତର ମାନାଯାଏ। ସେମାନଙ୍କୁ ମା କାଳୀଙ୍କର କୃପା ଦୃଷ୍ଟି ରହିଥାଏ। ଯଦି ଏହି ବ୍ୟକ୍ତିଙ୍କ ସହିତ ଅନ୍ୟ କେଉଁ ବ୍ୟକ୍ତି ଖରାପ କରେ ବା ଶତ୍ରୁତା କରେ, ମା କାଳୀ ସେମାନଙ୍କୁ ଦଣ୍ଡିତ କରନ୍ତି। ଯେଉଁ ବ୍ୟକ୍ତିଙ୍କର ନାମ ଜି ରୁ ଆରମ୍ଭ, ସେଇ ବ୍ୟକ୍ତିମାନେ ମା କାଳୀଙ୍କର ସମ୍ପୂର୍ଣ୍ଣ ଆରାଧନା କରନ୍ତି। ମା କାଳୀ ମଧ୍ୟ ସେମାନଙ୍କ ଉପରକୁ ଆସୁଥିବା ସମସ୍ତ ବିପଦରୁ ରକ୍ଷା କରନ୍ତି ଏବଂ ଖରାପ ସମୟରେ ସେମାନଙ୍କୁ ସାହାଯ୍ୟ କରିଥାନ୍ତି। ଯେଉଁ ବ୍ୟକ୍ତିଙ୍କର ନାମ ଡି ଅକ୍ଷରରୁ ଆରମ୍ଭ ହୁଏ, ସେ ବ୍ୟକ୍ତିଙ୍କ ଉପରେ ମା କାଳୀଙ୍କର ଅସୀମ କୃପା ଥାଏ। ଏଚ୍ ପ୍ରଥମ ଅକ୍ଷର ଥିବା ନାମର ବ୍ୟକ୍ତି ମା କାଳୀଙ୍କର ଖାସ ହୋଇଥାନ୍ତି। ଏମାନଙ୍କ ଉପରେ କେବେ ବି ଶତ୍ରୁତା କରନ୍ତୁ ନାହିଁ, କାରଣ ମା କାଳୀଙ୍କର ରାଗର ଶିକାର ହେବାକୁ ପଡିବ। ସବୁଠାରୁ ଶେଷରେ ଏଲ୍ ନାମର ବ୍ୟକ୍ତି, ସେମାନଙ୍କ ଉପରେ ମା କାଳୀଙ୍କର ଅସୀମ କୃପା ଥାଏ। ମା କାଳୀ ତାଙ୍କର କୃପା ଦୃଷ୍ଟି ସବୁବେଳେ ସେମାନଙ୍କ ଉପରେ ରଖିଥାନ୍ତି। ତେଣୁ ଫ୍ରେଣ୍ଡସ୍, ମା କାଳୀଙ୍କ ଉପରେ ଭକ୍ତି କରନ୍ତୁ ଏବଂ ତାଙ୍କର କୃପା ଦୃଷ୍ଟି ସବୁବେଳେ ଆପଣଙ୍କ ଉପରେ ରହୁ। ଧନ୍ୟବାଦ।